ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀ କହିବେ, ଏସବୁ ଯଦି ମୋ ପାଇଁ ହେଇଛି ନା, ତାହେଲେ ମୁଁ ହିଁ ମୋ ଦଣ୍ଡକୁ ଦେବି, ଆଉ କାହାର ଦଣ୍ଡକୁ ମୁଁ ଜମା ବି ସ୍ୱୀକାର କରିପାରିବିନି। ତାପରେ ସେ ବିଷ ଖାଇଦେବେ ଆଉ ସେଠି ବିଷ ଖାଇକି ତଳେ ପଡ଼ିଯିବେ ଆଉ ତାଙ୍କୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ ଆଉ ତାଙ୍କୁ ହଠାତ୍ ହସ୍ପିଟାଲ ନେଇ ଆସିବେ। ଆଉ ଏପଟେ ଜେଜେମା ହସ୍ପିଟାଲରେ ବସିଥିବେ ଆଉ ଲାଲି କହିବେ କି ଛତୁଆ, ଏସବୁ କ'ଣ ହେଇଯାଉଛି? ଆରେ, ଧନଶ୍ରୀ ଏମିତି କରିବ ବୋଲି ମୁଁ କେବେ ବି ଭାବିନଥିଲି। ସେ ମୋ ଇତିଶ୍ରୀ ବୋହୂମାକୁ, ଆର ବାବାକୁ ମାରି ଦେଇଥିଲା, ସେ ଏତେ ତଳକୁ ଖସିଗଲା କେମିତି? ଆଉ ନିଜ ପୁଅ କହୁଥିଲା ତାକୁ ବି ମାରିବାକୁ ଚେଷ୍ଟା କରୁଥିଲା, ଏତେ ତଳକୁ ସେ କେମିତି ଖସିଗଲା? ମୁଁ ତ ଭାବୁଛି ଆଦି ବାବା ଉପରେ ଏବେ କ'ଣ ବିତୁଥିବ। ମୁଁ ଚାହୁଁଛି ଆଦି ବାବା ତାକୁ ଦଣ୍ଡ ଦେଉ। ମୋତେ ତ ଇଚ୍ଛା ହେଉଛି ତାକୁ ମୁଁ ଏବେ ମାରିଦେବି ଏଠି ତଣ୍ଟି ଚିପିକି। ତା'ର ଯେଉଁ ବଞ୍ଚିବାର କେବେ ବି ଅଧିକାର ନାହିଁ। ମୁଁ କ'ଣ କରିବି ଏବେ ଛତୁଆ? ମୋତେ କିଛି ବି ଭଲ ଲାଗୁନି। ମୁଁ ତ ଭାବୁଛି ମୋ ଆଦି ବାବା କଥା। ଛତୁଆ କହିବେ, ଦେଖ ଲାଲି, ଆମେ ହେଉଛେ ଘରର ବଡ଼। ଆମେ ଯଦି ଏମିତି ଅଧୈର୍ଯ୍ୟ ହେବା, ତାହେଲେ ସେମାନଙ୍କୁ ସମ୍ଭାଳିବ କିଏ? ତା ଛଡ଼ା ଭଗବାନ ସମସ୍ତଙ୍କୁ ସୁଧୁରିବା ପାଇଁ ଗୋଟେ ମୌକା ଦେଇଛନ୍ତି ଆଉ ସେଥିପାଇଁ ଧନକୁ ବି ଗୋଟେ ମୌକା ଦେଇଛନ୍ତି। ତାହେଲେ ଆମେ କାହିଁକି କ୍ଷମା କରିବନି? ତୁମେ ବୁଝୁଛ ନା ଲାଲି? ଛତୁଆ ଲାଲିକି ବୁଝାଉଥିବେ, ସେପଟେ ଶାଲିନୀ କହିବେ, ତମେ କ'ଣ କହୁଥିଲ? ତମ ଘରର ଶତ୍ରୁ ହେଉଛି ମୁଁ। ଦେଖିଲ ତ, ତମର ନାନା ହିଁ ତମର ଶତ୍ରୁ ବାହାରିଲେ। ଏମିତିରେ ବି ତମକୁ ସେ ଭଲ ପାଆନ୍ତିନି, ହେଲେ ପୁଅ ଯାହାକୁ କହୁଥିଲେ ତାକୁ ମାରିବାକୁ ସେ ଚେଷ୍ଟା କଲେ କେମିତି? ତାପରେ ବିକ୍ରାନ୍ତ କହିବେ, ଚୁପ୍ କର, କଟା ଘାରେ ଆଉ ଚୂନ ମାରନି ଶାଲିନୀ। ତାପରେ ଶାଲିନୀ କହିବେ, ମୁଁ ତ କିଛି ଭୁଲ କହୁନି। ଆଚ୍ଛା, ତମେ ଏବେ ତାଙ୍କୁ ନାନା ଡାକିବ ନା କ୍ରିମିନାଲ୍ ବୋଲି ଡାକିବ? କାରଣ ସେ ଗୋଟେ ମର୍ଡ଼ରର। ତାପରେ ବିକ୍ରାନ୍ତ କହିବେ, ତମେ ବୋଧେ ତମ ନିଜ କଥା ଭୁଲି ଯାଉଛ। ତମେ କ'ଣ କରି ଆସିଛ ଆଜି ଯାଏଁ? ଯଦି ଏ ଫରକ ଏତିକି ଯେ ମୁକ୍ତି ଆଜି ଯାଏଁ ବଞ୍ଚି ଯାଇଛନ୍ତି, ଆଉ ତମେ ନହେଲେ ସେଇ କ୍ରିମିନାଲ୍ ହିଁ କହିଥାନ୍ତ। ତାପରେ ଶାଲିନୀ କହିବେ, ଏସବୁ କାହା ପାଇଁ କରିଛୁ? ଯଦି ମୁଁ ନ କରିଥାନ୍ତି ନା ଏସବୁ, ତାହେଲେ ତମେ ଜେଲରେ ଥାଆନ୍ତ, ଚାରି କାନ୍ଥ ଭିତରେ ସେଠି ଥାଆନ୍ତ, ବୁଝିପାରୁଛ ତ? ତାପରେ ବିକ୍ରାନ୍ତ କହିବେ, ତମେ ଚୁପ୍ କର ଶାଲିନୀ, ଆଉ ଏସବୁ କହିବା ବନ୍ଦ କର। ଆଉ ଦରକାର ପଡ଼ିଲେ ନା ମୁଁ ସବୁ ସତ କଥା କହିପାରିବି, ମୋ ଭୁଲ ବି ମାଗିପାରିବି, ସୋ ତମେ ଚୁପ୍ ରୁହ। ଶାଲିନୀ କହିବେ, ସବୁବେଳେ ବିକ୍ରାନ୍ତ ମୋତେ ଏମିତି ନାଲି ଆଖି ଦେଖିବା ବନ୍ଦ କର, ହେଲା? ଆଦି ରୁମ୍କୁ ଆସିବେ ଆଉ ତାଙ୍କର ଛୋଟବେଳର କଥା ଭାବିକି ସେ ବହୁତ ମନ ଦୁଃଖ କରୁଥିବେ। ସ୍କୁଲ ବେଳେ ବି ଧନ ପୁରା ତାଙ୍କ ମାଆ ଭଳିଆ କେୟାର ନେଉଥିବେ, ପ୍ରତ୍ୟେକଟି କଥାରେ ତାଙ୍କ ଷ୍ଟାଣ୍ଡ ନେଉଥିବେ ଆଉ ସେ କଥା ଭାବୁଥିବେ ଆଉ ସେ କଥା ଭାବିକି କାନ୍ଦୁଥିବେ। ସେଠିକା ମୁକ୍ତି ଆସିବେ। ତାପରେ ମୁକ୍ତି ଆଦିଙ୍କୁ ବୁଝେଇବେ, ଆଦି, ତମେ ନିଜକୁ ସମ୍ଭାଳ, କାହିଁକି ଏମିତି ହେଉଛ? ଆଦି କହିବେ, ମୁଁ ହାରିଗଲି ମୁକ୍ତି, ମୁଁ ଆଜି ହାରିଗଲି। ଏ ଆଦିତ୍ୟ ଦାସ ଫାର୍ଷ୍ଟ ଟାଇମ୍ ପାଇଁ କାହା ଆଗରେ ହାରିଗଲା। ସେ ଯାହା ବି ସ୍ନେହ ଆଦର ଦେଖାଉଥିଲେ, ମୁଁ ମୋ ନିଜ ବାପା ମାଆଙ୍କୁ ଭୁଲିକି ତାକୁ ମୋର ସବୁ ଭାବିଥିଲି, ହେଲେ ସେ ମୋତେ ମାରିବାକୁ ଚେଷ୍ଟା କଲେ। ମୁକ୍ତି, ମୁଁ ହାରିଗଲି। ମୁଁ କେମିତି ଏତେ ବଡ଼ ଧୋକା ପାଇପାରିଲି? ତାପରେ ମୁକ୍ତି କହିବେ, ଆଦି ଦେଖ, ତମେ ନିଜକୁ ସମ୍ଭାଳ। ତମେ ହେଉଛ ମୋ ଶକ୍ତି, ତମେ ହେଉଛ ମୋ ବଳ। ତମେ ଯଦି ଏମିତି ହେବ, ତାହେଲେ ମୁଁ କେମିତି କ'ଣ ରହିବି? ତମେ ବୁଝିପାରୁଛ ନା? କୋଳରେ କାନ୍ଦି କାନ୍ଦି ଆଦି ସେଠି ଶୋଇଥିବେ ଆଉ ସେଇ ଟାଇମ୍ରେ ତାଙ୍କୁ ଗୋଟେ କଲ୍ ଆସିବ ଆଉ ସେ କଲ୍ ପାଇକି ଆଦିଙ୍କୁ ନେଇକି ହଠାତ୍ ହସ୍ପିଟାଲରେ ପହଞ୍ଚିବେ। ଆଉ ତାପରେ ସେ ଯାଇକି ପଚାରିବେ, ଡକ୍ଟର, ଶାଶୁମା କେମିତି ଅଛନ୍ତି? ଡକ୍ଟର କହିବେ, ହଁ, she is out of danger. ଆପଣ ହସ୍ପିଟାଲ ନେଇ ଆସିଲେ ବୋଲି ସେ ଏବେ ଭଲ ଅଛନ୍ତି। ତାଙ୍କ ଦେହରୁ ଆମେ ସବୁ ପଏଜନ୍ କାଢ଼ି ଦେଇଛୁ ଆଉ ସିଏ ଏବେ ଠିକ୍ ଅଛନ୍ତି। ଆପଣମାନେ ଚାହିଁଲେ ତାଙ୍କୁ ଦେଖା କରିପାରିବେ। ତାପରେ ମୁକ୍ତି କହିବ, ହଉ ଠିକ୍ ଅଛି। ତାପରେ ମୁକ୍ତି ଆଦିଙ୍କ ହାତ ଧରିକି ତାଙ୍କୁ ନେଉଥିବେ। ତାପରେ ଆଦି କହିବେ, କେଉଁଠିକି ଯିବି ମୁଁ? ତମେ ଏଠିକି ମୋତେ କାହିଁକି ଆଣିଲ? ଆରେ ଜେଜେମା, ଜେଜେବାପା, ତମେ, ବିକ୍ରାନ୍ତ ସବୁ ତ ଠିକ୍ ଅଛ, ଏଠି କିଏ ଅଛି? ତାହେଲେ ମୋତେ ଏଠିକି କାହିଁକି ଆଣିଲ ମୁକ୍ତି? କ'ଣ ପାଇଁ ଆଣିଲ? ତାପରେ ଆଦିଙ୍କ ବିହେଭିଅର୍ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଲାଲି କହିବେ କି ଆଦି ବାବା। ତାପରେ ଆଦି କହିବେ, ଜେଜେବା, ତମେ ଆଉ ମୋତେ କିଛି ବି କୁହନି, ହେଲା? ତାପରେ ମୁକ୍ତି କହିବେ, କ'ଣ ହେଲା ଆଦି, ତମେ ଏମିତି କାହିଁକି ହେଉଛ? ତମେ କ'ଣ ଶାଶୁ ମାଆଙ୍କୁ ଦେଖା କରିବନି? ତମେ ଏମିତି କାହିଁକି ହେଉଛ? ତାପରେ ଆଦି କହିବେ କି ନାଇଁ, ମୁଁ ଦେଖା କରିବିନି, କାହିଁକି ନା ମୁଁ ତାଙ୍କ ପାଇଁ ମରିଯାଇଛି ଆଉ ସେ ଯାହା କରିଛନ୍ତି ତାଙ୍କୁ କେବେ ବି କ୍ଷମା ମାଗି ମିଳିବନି। ତାପରେ ମୁକ୍ତି ଭାବୁଥିବେ କି ତାଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ସେ କେମିତି ସେଇଟା ସଲ୍ଭ କରିବେ। ଆଦିଙ୍କର ଆଉ ଧନଶ୍ରୀଙ୍କ ଭିତରେ ଯେଉଁ ଥିବା ଘୃଣାର ପର୍ଦ୍ଦାକୁ ସେ ହଟାଇବାକୁ ଚାହୁଁଥିବେ ଆଉ ସେ କହିବେ, କାହିଁକି ତମେ ଆଦି ଏମିତି କହୁଛ? ଆଦି କହିବେ, ମୁଁ କୁଆଡ଼େ ବି ଯିବିନି। ତମେ ଏଠିକି କାହିଁକି ଆଣିଛ? ମୋର ଏଠି କେହି ବି ନାହାନ୍ତି, ବାସ୍।